ସାଙ୍ଗମାନେ, ଆଉ ମାନିନୀ ପରି ଏକ୍ସପ୍ରେସରେ ଆଉ ଏକ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଉ ଆଜି ତ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ କେମିତି କ'ଣ ବ୍ଲଗ୍ଟି ଆଜି ଇଏ କରିବି, ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ ପରି, ମୁଁ ଏଠି ଯାଉଛି ଅଙ୍ଗନବାଡ଼ି। ଗେଲୁ ଅନା, ପରି କେମିତି ଯାଉଛି? ମୁଁ ଏମିତି କାଁ ହଉଥିଲ ଗେଲୁ?
ମୁଁ ଗୁଲୁକୁ ମୋ ତୋ ଆଗ ଯାଇକି ସେ ମାରି ମାରି।
ସବୁ ଖେଳୁଛନ୍ତି। ହଜୁ, ହଜୁ, ଶୁଣୁ। ଗୁଡ଼ା ବାଗୁଡ଼ି ଖେଳୁଛନ୍ତି, ଡିଆଁ ବାଗୁଡ଼ି। ବଡ଼ି ଆଉ ସୋୟାବିନ୍ ବଡ଼ିକି ପାଣିରେ ଭେଦେଇ ଦେଇଛି, ଦେଖ ଫୁଲି ଯାଇଛି। ଆଉ ଏଠି ହେଉଛି କ୍ୟାପ୍ସିକମ୍ ଆଉ ପିଆଜ ସବୁ କାଟି ନେଇଛି, ଆଉ ସବୁ ମସଲା ଏଠି ସବୁ ନେଇଯାଇଛି। ଆଉ ଚାଲନ୍ତୁ, ଆଜି ତ କ'ଣ ବନେଇବି ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ।
ଲାଇଟର କାଇଁ ଅଛି?
ଦେଖନ୍ତୁ, ଏଥିରେ କ୍ୟାପ୍ସିକମ୍, ଆଜିର କର୍ଣ୍ଣଫ୍ଲାୱାର ଟିକେ ପକେଇଦେଲି। କର୍ଣ୍ଣଫ୍ଲାୱାର ଟିକେ ପକେଇଦେଇଛି। ତା ଦେହରେ ଚାମଚେ ସୋୟା ସସ୍ ପକେଇଦେଲି, ଚାମଚେ ସୋୟା ସସ୍ ପକେଇଦେଲି। ଆଉ ଚାମଚେ ଟମାଟୋ ସସ୍ ପକେଇଦେଲି ତା ଦେହରେ। ଚାମଚେ ହେଇଯିବ ନା? ହେଇଯିବ ବୋଧେ। ଚାମଚେ ହେଇଯିବ ନା? ହଳଦୀ ସେଥିରେ ଟିକେ ପକେଇଦେବି, ହଳଦୀ। ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି ଚାମଚେ। ଯେତିକି ଆବଶ୍ୟକ ଲୁଣ ସେତିକି ପକେଇଦେଲି। ଟିକେ ଲୁଣ ପକେଇଦେଲି, ହେଇଯିବ ନା ଲୁଣ? ହଁ, ହେଇଯିବ। ଆଉ ତା ଦେହରେ ଲଙ୍କା ଗୁଣ୍ଡ, ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଆଉ ପକେଇଦେଲେ। ଅଦା ରସୁଣ ବି ପେଷ୍ଟ ପକେଇ ପାରିବେ, ଯେ ପାଇଁ ଚାହିଁବେ ଅଦା ରସୁଣ ଟିକେ ପକେଇଦେବେ, ପକେଇ ପାରିବେ। ଏବେ ତାକୁ ଗୋଳେଇ ଦେବି। ଏବେ ଦେଖନ୍ତୁ, ଗୋଳେଇ ଦେବି। ହେଇଗଲା। ଆକୁ ପୁଣି କଡ଼ା ତତେଇମି। ତତେଇଲା ପରେ ହାତଟା ଧୋଇ ଆସେ।
ଦେଖନ୍ତୁ, ପାଣି ଆଣୁଛି।
ଆଉ ଏବେ ଗ୍ୟାସ୍ ଲଗେଇ କଢ଼େଇ ବସେଇଦେବେ ଆଉ ଟିକେ ଭାଜିବାକୁ ତେଲରେ ପକେଇକି।
ମୁଁ ପିଆଇ ଦଉଛି।
ଏବେ ସେଥିରେ ଆମେ ତେଲ ପକେଇଦେବେ। ଏଇଠି ଦେଖ, ତେଲ ପକେଇଦେବେ। ତେଲ ତାତିଗଲେ ଆଉ ଯେଉଁ ଗୋଳେଇକି ରଖିଥିଲି, ଦେଖନ୍ତୁ କଢ଼ା ତାତିଗଲାଣି। ଏବେ ଆମେ ଯେଉଁ ଗୋଳେଇକି ମୁଁ ଯେଉଁ ରଖିଥିଲି ଆଉ ତାକୁ ଆଉ ଆଦିରେ ପକେଇଦେବି। ଟିକେ ଆକୁ ହେବା ପାଇଁ ସେ ଟିକେ ହେଇ ଆସିଲେ। ଦେଖ, ଆମର ଏବେ ଭାଜି ହେଇଗଲାଣି। କେମିତି ଏଠି ଦେଖ, କେମିତି ଭାଜି ହେଇଗଲାଣି। ଆଜି କ'ଣ ଖାଇଲ ସ୍କୁଲରେ? କ'ଣ ଖାଇଲ?
ଆଜି ଭାତ ଆଉ କ'ଣ ତ ଆଳୁ ଝୋଳ ଆଉ।
ମଟର ଆଉ ଅଣ୍ଡା।
ଅଣ୍ଡା ଦେଲେ ନା? ହଁ। ଆଜି ସବୁ ଗାଁ ଗାଁ ବୁଲିଲ? ହଁ।
ଗାଁ ଗାଁ ନୁହଁ, ଅଳ୍ପ ବାଟ।
ଅଳ୍ପ ବାଟ। କ'ଣ ପାଇଁ ଏଇ ଯୋଉ ଡ୍ରେସ୍ ଦେଇଥିଲେ ବୋଲି?
ହଁ, କହିଲେ ଚାଲ ଟିକେ ବୁଲି ଆସ।
ଓହୋ, ଭଲ ଲାଗୁଛି ଡ୍ରେସ୍ ଗୁଡ଼ା।
ତାଙ୍କର ସବୁଜ, ଆମର ନୀଳ। ହି ଖାନା।
ଦେଖନ୍ତୁ, ଆମର ହେଇଗଲାଣି ଏଠି।
ରାନ୍ଧି ରାନ୍ଧି ତଳେ ପଡ଼ିଗଲାଣି।
ଆଉ ଏବେ କାଢ଼ିଦେବି। ଆଉ ତା ପାଇଁ ସସ୍ ବନେଇବି। ତା ପାଇଁ ଭଜେଇକି କାଢ଼ିଦେଲି, ହେଇଗଲାଣି ଭାଜିକି। ତାପରେ ସସ୍ ପକେଇକି ଆକୁ ପ୍ରସ୍ତୁତ କରି ଚିରିଲି। ଏବେ ଟିକେ ତେଲ ପକେଇଦେବି ସେଥିରେ। ଏକାଠି ତେଲ ହେଇଗଲାଣି, ଆମେ ତା ଦେହରେ ପିଆଜ ପକେଇଦେବି। ଟିକେ ସମୟ ପିଆଜ ପକେଇକି ଭାଜିବା। ପିଆଜ ପକେଇଦେଇଛି, କିଛି ସମୟ ପକେଇକି ଭାଜିବା। ଟିକେ ମଉଳି ଆସିବା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା। ଟିକେ ଖାଲି ମଉଳି ଆସିଲେ। ଦେଖ, ଏବେ କ୍ୟାପ୍ସିକମ୍ ସେଥିରେ ବି ପକେଇଦେବି। ଏବେ ପିଆଜ ଏମିତି ଇଏ ହେଇଗଲା, କ୍ୟାପ୍ସିକମ୍ ପକେଇଦେବି। ଏବେ କ୍ୟାପ୍ସିକମ୍ ଆଉ ପିଆଜ ଭାଜିବି। ତାକୁ ଟିକେ ଭାଜି ଆସିଲାଣି, ଆଉ ତା ଦେହରେ ଏବେ ଆମେ ଟିକେ ସୋୟା ସସ୍ ପକେଇଦେବା, ଚାମଚ ଖଣ୍ଡେ ସୋୟା ସସ୍। ଆଉ ଟିକେ ଟମାଟୋ ସସ୍ ଚାମଚ। ଆଉ ଟିକେ ସ୍ଲାଇଟ୍ ଲୁଣ ଟିକେ ପକେଇଦେବି। ଆପଣ ଚିଲି, ଏଟାରେ ବି ଚିଲି ସସ୍ ପକେଇ ହେବ ଯଦି। ମୋ ଛୁଆ, ଛୋଟ ଛୁଆ ଖାଇବେ ବୋଲି ମୁଁ ଆଉ ଲଙ୍କା ପକେଇନି, ଆଉ ଚାହିଁଲେ ଲଙ୍କା ସସ୍ ବି ପକେଇଦେବ। ପକେଇଦେଇ ଟିକେ ସମୟ ଇଏ କରି, ଆଉ ଯେଉଁ କର୍ଣ୍ଣଫ୍ଲାୱାର ଯେଉଁ ଟିକେ ପାଣି ଥିଲା, ତାକୁ ଆମେ ତା ଦେହର ଟିକେ ପକେଇଦେବା। କର୍ଣ୍ଣଫ୍ଲାୱାର ଯେଉଁ ଗୋଳା ପାଣି ପକେଇଦେବା, ଟିକେ ଗ୍ରେଭି ଗ୍ରେଭି ହେବ ହେବା ପାଇଁ। ଭାତ ରୁଟି ଯେଉଁଥିରେ ଖାଇପାରିବାକୁ, ଆଉ ଯେମିତି ବି ଭାତ ସାଙ୍ଗରେ ଖାଇପାରିବ, ରୁଟି ସାଙ୍ଗରେ ଖାଇପାରିବ। ଆଉ ଦେଖିଲେ, ଆଉ ଆକୁ ଯେଉଁ ଆମେ ଭାଜିକି ରଖିଥିଲେ ତା ଦେହରେ ପକେଇଦେବା। ସେ ପାଣି ସହ ତା ଦେହରେ ଟାଣିଯିବ, ହେଇଯିବ ଆମର। ପକେଇଦେଲି ଏବେ ତା ଦେହରେ। ଦେଖନ୍ତୁ, ତା ଦେହରେ ପକେଇ ଆଉ ଟିକେ ସମୟ ଫ୍ରାଏ କରିବା ଆମେ। ଟିକେ ପାଖକୁ ଆଣ। ସ୍ଲାଇଟ୍ ଟିକେ ଲୁଣ ତା ଦେହରେ ଟିକେ ଛିଞ୍ଚିଦେବା। ଆଉ ଆଜିକାର ତ ରେସିପିଟି ଆମ ଆପଣଙ୍କ ସହ ସେୟାର କଲି, କେମିତି କ'ଣ ବନେଇଲି ଆପଣମାନଙ୍କୁ ଦେଖେଇଲି। ଆଉ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି। ଏଠି ଦେଖା, ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ପୁରା। ଆଉ ଆପଣମାନଙ୍କୁ ଦେଖେଇଲି ଆଜି ତାର ରେସିପିଟି, ଆଉ ଦେଖିପାରୁଥିବେ। ଆଉ ଆଜି ତ ଏଇ ତ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି, ଆଉ ଆପଣମାନଙ୍କ ସହ ସେୟାର କରିଦେଲି।
ନୂଆ ଥିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ, ଆଉ ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ତ ଆସିବା। ଆଉ ଦେଖନ୍ତୁ, ରେସିପିଟି ହେଇଯାଇଛି। ଆଉ ବର୍ତ୍ତମାନ ଆଉ ଏବେ ଆମେ ଖାଇବା। ଖାଇବ ସବୁ ନଇଛି ଖାଇ। ଆଉ ମୋ ପୁଅ ହେଉଛି ଆସିନାହିଁ, ଅଙ୍ଗନବାଡ଼ି ଯାଇଛି। ଆଉ ଆସିଲେ ଆମେ ସବୁ ସାଙ୍ଗ ହେଇକି ଖାଇବୁ, ଆପଣମାନଙ୍କ ସହ ସେୟାର କରିବୁ। ଆଉ ଖାଇଲେ ଆଉ ମୋ ପରି ଥିଲେ ବହୁତ ଖୁସି ହେଇଥାନ୍ତା। ଅଙ୍ଗନବାଡ଼ି ପଳେଇଛି ଆଉ ନାହିଁ, ଆସିନାହିଁ। ମୋ ପୁଅ ଏଠି ତାର କରୁଛି। ଆଉ ଖା, ମୋ ପରି ଆସୁ, ଆମେ ଖାଇବା। ଖାଉଛନ୍ତି। ଗୁନୁ ଦେଖ, ଦେଖ ସେଟା ଟିକେ।
ମତେ ଖା।
ଯାଇଥିଲୁନି ଅଙ୍ଗନବାଡ଼ି, ଥିଲୁନି, ଆମେ ଭିଡ଼ିଓ କରିଥିଲୁ।